God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ଭଗବାନଙ୍କର ଆଶୀର୍ବାଦ କିପରି ଆମେ ପାଇବା। ଏଠାରେ ଆଜି ଆଲୋଚନା ବିଷୟବସ୍ତୁ। ମୁଁ ଏଠାରେ କହିବି, ଭଗବାନଙ୍କର ଆଶୀର୍ବାଦ ଅଛି ସମସ୍ତଙ୍କ ଉପରେ। ସେ କାହାକୁ ପାତର ଅନ୍ତର କରନ୍ତିନି। ଠାକୁରଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଅଛି। ମଣିଷ ପରିଶ୍ରମ କରୁଥିବ, ପ୍ରବଳ ପରିଶ୍ରମ କରୁଥିବ, କିନ୍ତୁ ସେଇ ଜିନିଷଟା ପାଏନି। କାହିଁକି ପାଏନି? ପରିଶ୍ରମ କରିଛି, କିନ୍ତୁ ଜିନିଷଟା ପାଇପାରୁନି। କିନ୍ତୁ ତା ଲକ୍ ନଥାଇପାରେ, କିନ୍ତୁ ଲକ୍ ଡେରିରେ ଆସିଥାଇପାରେ। ପରମ failure is the success. ଆପଣ ପରିଶ୍ରମ କରୁଛନ୍ତି, କିନ୍ତୁ ଫଳ ପାଇପାରୁନାହାନ୍ତି। ସେଇ ଫଳଟା ଶୀଘ୍ର ହେଇପାରେ କିମ୍ବା ଡେରି ହେଇପାରେ, ସେଇଟା ଠାକୁରଙ୍କ ଉପରେ ନିର୍ଭର କରୁଛି। ତା ମାନେ ଯେ ଆମେ ପରିଶ୍ରମ କରିବାନି। ପରିଶ୍ରମ କରିବା, କିନ୍ତୁ ଭଗବାନଙ୍କ ଉପରେ ଛାଡ଼ିଦେବା। ପରିଶ୍ରମ ଅତ୍ୟଧିକ କରୁଛନ୍ତି, କିନ୍ତୁ ଫଳ ମିଳୁନି। କିନ୍ତୁ ଭଗବାନଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ଅଛି। ସେ ଅଧିକ ପରିଶ୍ରମର ସଫଳ ନଦେଲେ ମଧ୍ୟ କମ୍ ଦେଇଥାନ୍ତି, କିଛିଟା ଆଶ୍ୱାସନା ଦେଇଥାନ୍ତି, କିଛିଟା ଶାନ୍ତି ଦେଇଥାନ୍ତି। ମୁଁ ଏଥିରେ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି, କିନ୍ତୁ ପରୀକ୍ଷା ଦେଲେ, କିନ୍ତୁ ଆପଣଙ୍କର ଫେଲୁଅର୍ ହେଲା, ସକ୍ସେସ୍ ହେଲେନି। ପୁନର୍ବାର ଦେଲେ, ପୁଣି ଫେଲୁଅର୍ ହେଲା। ଏମିତି କଣ୍ଟିନ୍ୟୁ ଚାଲିଲା। କିନ୍ତୁ ଆପଣଙ୍କର ଦୁଃଖ କ'ଣ? ଆସ୍ତେ ଆସ୍ତେ ଦୁଃଖ ଆରମ୍ଭ ହେଇଗଲା ଯେ ମୁଁ ପରିଶ୍ରମ କରୁଛି, କିନ୍ତୁ ମୋର ଫଳ ମିଳୁନି। କିନ୍ତୁ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଆଶୀର୍ବାଦ ଅଛି ଭିତରିଆ। ମୁଁ କହିବି, failure is the success. ଆପଣ ଫେଲୁଅର୍ ହେଇଗଲେ ବୋଲି ଭାଙ୍ଗି ପଡ଼ିବା ଉଚିତ ନୁହେଁ, କିନ୍ତୁ ଠାକୁରଙ୍କର ଆଶୀର୍ବାଦ ରହିଛି ଆପଣଙ୍କ ଉପରେ। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଆପଣ ସେଇ ସକ୍ସେସ୍ ହେଇଯିବେ, ସେତେବେଳେ ଆପଣ ମନରେ ଖୁସି ଅନୁଭବ କରିବେ। ସେତେବେଳେ ଆପଣ ଭାବିବେ ଯେ ମୋତେ ନାହିଁ, ଠାକୁରଙ୍କ କୃପାରୁ ମୁଁ ପାଇଛି, ମୋ ପରିଶ୍ରମର ଫଳ ମୁଁ ପାଇଛି। କିନ୍ତୁ ଫେଲୁଅର୍ ହେଇକି ଭାଙ୍ଗି ପଡ଼ିବା ଉଚିତ ନୁହେଁ, ଦୁଃଖ ଅନୁଭବ କରିବା ଉଚିତ ନୁହେଁ। ନିଶ୍ଚିତ ଭାବରେ ସଫଳ ହେବେ, କିନ୍ତୁ ଠାକୁରଙ୍କ କୃପା ଆଶୀର୍ବାଦ ନିଶ୍ଚିତ ଦରକାର। କିନ୍ତୁ ଯାହାଫଳରେ ଅଟୋମେଟିକାଲି ସେ ପରିଶ୍ରମ ଯେଉଁ କରିଥିବେ, ଦୁଃଖ ଅନୁଭବ କରୁଥିବେ, ସେଇ ଟାଇମ୍ରେ ଅଟୋମେଟିକାଲି ଭଗବାନ ସେ ଆଶୀର୍ବାଦ ଦେବେ, ଯାହାଫଳରେ ଆପଣ ମନରେ ଖୁସି ଅନୁଭବ କରିବେ ଏବଂ ଖୁସି ଆପଣଙ୍କ ସାମ୍ନାରେ ଠିଆ ହୋଇଥିବେ। ସେତେବେଳେ ଆପଣ ଭାବିପାରିବେନି ଯେ ମୁଁ ଠାକୁରଙ୍କ କୃପା ଲାଭ କରୁଛି। ସେତେବେଳେ ଆପଣ ଅନୁଭବ କରିବେ, ନାଇଁ, ପ୍ରକୃତିରେ ଠାକୁର ଅଛନ୍ତି, ମୋତେ ଆଶୀର୍ବାଦ ଦେଲେ। ଆଉ ଗୋଟେ କଥା ଅନୁମାନ କରିଥିବେ ଆପଣମାନେ। ଆପଣ ଦୁଃଖ ଅନୁଭବ କରିଚାଲିଲେ ପିଲାଦିନୁ ବଡ଼ ହେଲା ପର୍ଯ୍ୟନ୍ତ, ମାନେ ଦୁଃଖ ଉପରେ ଦୁଃଖ ଖାଲି ବୃଦ୍ଧି ଚାଲିଲା, ଆପଣଙ୍କର ମନୋବଳ ଭାଙ୍ଗି ପଡ଼ିଲା। କିନ୍ତୁ ଏଇ ଦୁଃଖରେ ଜର୍ଜରିତ ହେଇକି ଆପଣ ମନରେ ଗୋଟେ ଛି ହେଇଗଲା, ଏ ଜୀବନ ରଖି କିଛି ଲାଭ ନାହିଁ, ଏ ପ୍ରକାର ଧିକ୍ ହେଇଯିବ ମନରେ। ସେତେବେଳେ ଭଗବାନଙ୍କର ନିଶ୍ଚିତ ଭାବେ ଆଶୀର୍ବାଦ ହେବ। ଯେତେବେଳେ ଆଶୀର୍ବାଦ ହେବ, ଯାହାଫଳରେ ୱାନ୍ ସାଇଡ଼୍ କିନ୍ତୁ ଦୁଃଖ ଦେଇଥିବେ, ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଖୁସି ଦେବେନି, କିନ୍ତୁ ଯେଉଁ ଖୁସି ଦେଲେ ଆପଣଙ୍କ ଦୁଃଖର ପରିବର୍ତ୍ତେ, କିନ୍ତୁ ସେ ସାଇଡ଼୍ରେ, ସେ ଖୁସିର ସାଇଡ଼୍ରେ କିଛି ଦୁଃଖ ଦେଇଯାଇଥିବେ। ସେଇ ଦୁଃଖଟା ଭଲ ହେଇପାରେ ବା ମନ୍ଦ ହେଇପାରେ, ଅତ୍ୟଧିକ ହେଇପାରେ ବା ନର୍ମାଲ ହେଇପାରେ। ଏଇଟା ଠାକୁରଙ୍କ ଉପରେ ନିର୍ଭର। ଆପଣଙ୍କୁ ଯେଉଁ ଖୁସିଟା ସିଏ ଦେଇଛନ୍ତି, ଆପଣ ଦୁଃଖ ଅନୁଭବ କଲେ, ସମ୍ପୂର୍ଣ୍ଣ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଲେ, ସେଇ ଟାଇମ୍ରେ ଆପଣଙ୍କର ଠାକୁରଙ୍କ ପ୍ରତି ଯେଉଁ ଆଶୀର୍ବାଦ ଆସିଲା, ସେଇ ଠାକୁରଙ୍କର ଆପଣଙ୍କ କର୍ମ ଏବଂ ଆପଣଙ୍କର ପ୍ରକୃତି, ଆପଣଙ୍କର ମନୋଭାବକୁ ଦେଖିକି ଯେଉଁ ସାଇଡ଼୍ରେ ଯେଉଁ ଖୁସିଟା ଦେଲେ, ସେ ଖୁସିଟା ହେଭି ହେଇପାରେ ଏବଂ ନର୍ମାଲ ହେଇପାରେ, ଜୀବନ ସାରା ଦୁଃଖ ହେଇପାରେ ଏବଂ କିଛି ଦିନ ପାଇଁ ସେଇଟା ଦୁଃଖ ହେଇପାରେ। କିନ୍ତୁ ସାଇଡ଼୍ରେ ଦୁଃଖ ରଖିଥିବେ ଯେଉଁ ଖୁସିଟା ଆପଣଙ୍କୁ ପ୍ରଦାନ କଲେ। କିନ୍ତୁ ଆପଣ ଖୁସି ହେଇଗଲେ, ନାଇଁ, ମୁଁ ଦୁଃଖ ଅନୁଭବ କରିଥିଲେ, ଠିକ୍ ଟାଇମ୍ରେ ମୋତେ ଖୁସି ଦେଲେ। ଏଇଟା ଆପଣ ଭାବିପାରନ୍ତି, ଠାକୁରଙ୍କର କୃପା ବୋଲି ଭାବିପାରନ୍ତି। କିନ୍ତୁ ଠାକୁର ଏପରି ଗୋଟେ ଜିନିଷ ଦେବେ, କିଛି ତାଙ୍କ ସାଇଡ଼୍ରେ ଖୁସି ସହିତ ମଧ୍ୟ ଦୁଃଖ ଥିବ ଜଏଣ୍ଟ ହେଇ। ଏଇଟା ଆପଣ ଅନୁମାନ କରିଥିବେ। ନିଜର ଭାବନା ଆଉ କର୍ମ ଅନୁସାରେ ଆପଣ ଦୁଃଖ କଷ୍ଟ ଦେଇଥାନ୍ତି, ଭଗବାନ ସୁଖ ଦେଇଥାନ୍ତି। କିନ୍ତୁ ମୁଁ କହିବି, ମନେ କରନ୍ତୁ, ଉଦାହରଣ ଗୋଟେ ଦେବି, ଅଚାନକ ଆପଣ ଖୁସିରେ ପୁରା ବିହ୍ୱଳ ହେଇଯାଇଛନ୍ତି, ଖୁସି ହେଇଯାଇଛନ୍ତି, ଆପଣଙ୍କ ଭଗବାନଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଖୁସି ଦେଇଛନ୍ତି, ଆପଣ ସେଥିରେ ଖୁସି ହେଇକି ପୁରା ଭାବ ବିହ୍ୱଳ ହେଇଯାଇଛି। କିନ୍ତୁ ଏପରି ଅଚାନକ ଗୋଟେ ଦୁର୍ଘଟଣା ଆସିବ, ଆପଣ ଯେଉଁ 10 ମହଲା କୋଠା ଭୁଶୁଡ଼ି ପଡ଼ିବ, କରିଥିବେ ଖୁସି ମନରେ, ମାନେ ଅଏସ ଆରାମ କରିବା ପାଇଁ। କିନ୍ତୁ ଅଚାନକ ଆପଣ ଆକ୍ସିଡେଣ୍ଟ ହେଇଯାଇପାରନ୍ତି ଗୋଟେ ସେକେଣ୍ଡରେ ବା କ୍ଷଣିକ ମୁହୂର୍ତ୍ତରେ। ଅଚାନକ କିଡ଼ନୀ ରୋଗ ହେଇଯିବ, ଅଚାନକ କ୍ୟାନ୍ସର ହେଇଯିବ, ବ୍ରେନ୍ ଟ୍ୟୁମର୍ ହେଇଯିବ, ହାର୍ଟ ଆଟାକ୍ ହେଇଯିବ। ଏଇ ଯେଉଁ ଅଚାନକ ରୋଗ ଗୁଡ଼ା ମାଡ଼ି ବସିବ ଆପଣଙ୍କୁ, ଆପଣ ମଜବୁତ ଥିବେ, ଖାଉଥିବେ, ବୁଲୁଥିବେ, ସବୁ କରୁଥିବେ ଏବଂ ଖୁସିରେ ଥିବେ, ଅଚାନକ ଦୁଃଖ ଆପଣଙ୍କୁ ଭଗବାନ ଦେଇଦେବେ। ସେଇଟା ଆପଣ ଅନୁମାନ କରିଥିବେ ଯେ ଆପଣ ଭଗବାନଙ୍କର କୃପା ଆପଣଙ୍କ ଉପରେ ଆଉ ହେଲାନି, ଯାହାଫଳରେ ଅଚାନକ ଆପଣଙ୍କୁ ଦୁଃଖ ଦେଲେ। କିନ୍ତୁ ମଣିଷର କର୍ମ ଏବଂ ପ୍ରକୃତିକି ନେଇକି ଏସବୁ ଜିନିଷ ଗୁଡ଼ା ଘଟେ ଅଚାନକ। କାହିଁକିନା ମଣିଷର ପ୍ରକୃତି ବାରମ୍ବାର ଚେଞ୍ଜ ହେଉଛି, ମନୋଭାବ ବାରମ୍ବାର ଚେଞ୍ଜ ହେଉଛି, ଏଇ ଜିନିଷ ଗୁଡ଼ାକ ସବୁ। କିନ୍ତୁ ଏଇ ମନୋଭାବ କର୍ମକୁ ନେଇକି ସାଙ୍ଗେ ସାଙ୍ଗେ ସେ ଅଚାନକ ଲଦି ଦେଇଥାନ୍ତି ଦୁଃଖ। ସୁଖ ହେଉଥିବ, ସୁଖ ହେଉଥିବ, ତାପରେ ଅଚାନକ ଦୁଃଖ ହେଉଥିବ। କିନ୍ତୁ ଏଇଟା ହେଉଛି ଲୀଳା ଖେଳା ଭଗବାନଙ୍କର ସବୁ ଜିନିଷ। ତାଙ୍କ ଆଶୀର୍ବାଦରେ ସବୁକିଛି ଚାଲିବ। ଆପଣମାନଙ୍କର ଦୁଃଖରେ ବିଚଳିତ ହେଇଗଲେ, ଦୁଃଖ ଅନୁଭବ କଲେ ସମ୍ପୂର୍ଣ୍ଣ ଭାବରେ, ଏମିତି ଦୁଃଖ ଗଲା ଯେ ସତେ କି ମୁଁ ସୁଇସାଇଡ଼ କରିଦେବି। କିନ୍ତୁ ସେଇ ଟାଇମ୍ରେ ଭଗବାନଙ୍କ ଏପରି ଆଶୀର୍ବାଦ ଆସିବ, ଆପଣ ଆଉ ସୁଇସାଇଡ଼ କରିବେନି, ଖୁସିରେ ବିହ୍ୱଳିତ ହେଇଯିବେ ଏବଂ ଠାକୁରଙ୍କ କୃପା ଆପଣଙ୍କରେ ବର୍ଷିଯିବ ଏବଂ ଆପଣଙ୍କର ଆଗରେ ଖୁସି ଠିଆ ହେଇକି ରହିବ। ଆପଣ ସେଇଟା ଅନୁଭବ କରିପାରିବେନି, ପ୍ରକୃତରେ ମୁଁ ଏଇ କେମିତି ଅଚାନକ ପାଇଲି ଏ ଖୁସିଟା, ଏଇ ଜିନିଷଟା ମୁଁ କେମିତି ପାଇଲି ଅଚାନକ। ଆପଣ ଖୁସି ଥିବେ, ଖୁସିରେ ଚାଲିଥିବେ, କିନ୍ତୁ ଆକ୍ସିଡେଣ୍ଟ ହେଇଗଲା ହଠାତ୍। ଆପଣ ଜୀବନ ସାରା ଆପଣଙ୍କ ପରିବାର, ଆପଣଙ୍କର ପିଲା ଛୁଆ, ଆପଣଙ୍କ ବାପା ବୋଉ ସମସ୍ତଙ୍କୁ ଦୁଃଖରେ ଜର୍ଜରିତ କରିଦେଲେ ଏବଂ ଆପଣ ଦେହତ୍ୟାଗ କଲେ, ମୃତ୍ୟୁ ହେଇଗଲା। ସେଇଟା ସମସ୍ତେ ଦୁଃଖ ଅନୁଭବ କଲେ ନା ନାହିଁ? ଏଇଟା ହେଉଛି ଲୀଳା ଖେଳା ହେଉଛି ଭଗବାନଙ୍କର। ତାଙ୍କ ଆଶୀର୍ବାଦରେ ଯାହା ହେବା କଥା ହେବ। ତେଣୁ ମୁଁ ଲାଷ୍ଟଲି ଏଠାରେ କହିବି, ସେ ସବୁ ଲୀଳା ଖେଳା ତାଙ୍କରି, ବିନା କୌଣସି ହେଲେ କିଛି କରିହେବନି। ତେଣୁ ମଣିଷ ଯେତେ ଜ୍ଞାନୀ, ଯେତେ ବିଦ୍ୱାନ, ଯେତେ ସତ୍, ଯେତେ ଭଲରେ ବା ଦୁଃଖରେ ବା ଗଲେ ମଧ୍ୟ ତାଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବରେ ମଣିଷ ଉପରେ ଅଛି। ତେଣୁ ନିଜର କର୍ମ, ନିଜର ଭାବନା, ନିଜର ପ୍ରକୃତିକୁ ନେଇକି ମଣିଷର ସେ ବିଭିନ୍ନ ପ୍ରକାର ଲୀଳା ଖେଳା ବା ଆଶୀର୍ବାଦ ଦେଇଥାନ୍ତି। ତେଣୁକରି ମୁଁ କହିବା କଥା ଜିନିଷ ଏଠାରେ ଲୋକମାନେ ନିଜର ଅହଙ୍କାର, ଗର୍ବ, ପରଶ୍ରୀକାତରତା ଏବଂ ନିଜର ମନୋଭାବକୁ ପରିବର୍ତ୍ତନ କରିବା ଦରକାର। ତାହେଲେ ଠାକୁର ଆପଣଙ୍କ ପ୍ରତି ଆଶୀର୍ବାଦ ନିଶ୍ଚିତ ଅଛି ଏବଂ ରହିଛି, ରହିବ ମଧ୍ୟ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।